ନିଜେ ଜାଣିନାହିଁ ଯେ କେଉଁ ମେଡ଼ିସିନ ତୁମକୁ ଦେବା ଉଚିତ, କେଉଁଟା ଦେବା ଉଚିତ ନୁହଁ, ତା ଉପରେ ତୁମେ ଏତେ ଭରସା କେମିତି କରୁଛ? ତାର ଯୋଗୁଁ ତୁମର ଆଜି ଏମିତି ଅବସ୍ଥା। ଆରେ ସିଏ ହିଁ ତୁମକୁ ଭୁଲ ଭାଲ ମେଡ଼ିସିନ ଦେଲା ବୋଲି ତୁମର ଆଜି ଏ ଅବସ୍ଥା ହେଲା ନା। ଇଚ୍ଛା ତ ହେଉଛି ସେ ଫେଣିକି, ଯଦି ସେଇ ମେଡ଼ିସିନ ଖାଇଲା ପରେ ତୁମର ଆଉ କିଛି ହେଇଯାଇଥାନ୍ତା ତାହେଲେ। କିନ୍ତୁ ତୁମେ ଏବେ ଆଉ ବ୍ୟସ୍ତ ହେବା ଦରକାର ନାହିଁ, ତୁମର ସବୁ ଦାୟିତ୍ୱ ମୁଁ ନେବି। ନିଅ। ରୁହ, ମୁଁ ମୋ ନିଜ ହାତରେ ତୁମକୁ ପେଇଦେବି।
ଦରକାର ନାହିଁ, ମୁଁ ନିଜେ ପିଇପାରିବି।
କାଇଁ, ମୁଁ ଯଦି ପେଇଦେଲି ତାହେଲେ କ'ଣ ବେଦ ଅଶୁଦ୍ଧ ହେଇଯିବ କି? ନିଅ। କ'ଣ ହେଲା?
ହେଇଗଲା।
ଓକେ।
କ'ଣ ଏମିତି ଚାହିଁଛ କ'ଣ ପାଇଁ?
ନାଇଁ, ସେମିତି କିଛି ନୁହେଁ। ଇଏ ତମେ ମେଡ଼ିସିନ ତ ଖାଇସାରିଲଣି, ଏବେ ଆରାମସେ ରେଷ୍ଟ କର।
ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्।
ଖୁସି, ତମେ ତ ଚଟକଣା ମାରିଲ।
ଚାଲିଯାଅ ଏଠୁ।
वदनं घोरं चतुर्भुजं
କ'ଣ ଭାବିଲ ତମେ? ତମେ ମୋତେ ଛୁଇଁବା ପାଇଁ ସାହସ କେମିତି କଲ?
मुण्डमाला विभूषितं सद्यछिन्न
ପୁଣି ଯଦି କେବେ ମୋ ସାମ୍ନାକୁ ଆସିବାକୁ ସାହସ ବି କରିବ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଦେଖ ରଜତ, ଏ ଘରକୁ ତମେ ଆମର ଗେଷ୍ଟ ହେଇକି ଆସିଛ, ଆଉ ଗେଷ୍ଟର ଯେତିକି ଲିମିଟ୍ ସେତିକି ଭିତରେ ରହିବାକୁ ଚେଷ୍ଟା କର। ଯଦି ସେ ଲିମିଟକୁ ପାର କରିବାକୁ ଚେଷ୍ଟା କର ନା, ତାହେଲେ ତମେ ମୋ ଖୁସି ରୂପ ଦେଖିଛ, ଆଉ ୟା ପରେ ମୋର ଚଣ୍ଡୀ ରୂପ ଦେଖିବ। ଚଣ୍ଡୀ ରୂପ, ଚଣ୍ଡୀ ରୂପ ଦେଖିବ।
ତମେ ତ ଭୁଲ ବୁଝୁଛ।
ଠିକ୍ ବୁଝି ସାରିଛି ମୁଁ ତମକୁ, ଆଉ ତମ ମନ ଭିତରେ କ'ଣ ଅଛି ସେଇଟା ବି ମୁଁ ଜାଣି ସାରିଲିଣି। ଚାଲିଯାଅ ଏଠୁ, କହିଲି ନା ଚାଲିଯାଅ, ଚାଲିଯାଅ ଏଠୁ, ଚୁପଚାପ ଚାଲିଯାଅ, ଚାଲିଯାଅ, ଯାଅ କହିଲି ପରା,
घोरदंष्ट्रं करालास्यं पीनोन्नतपयोधरं शवानाङ्करसङ्घातै कृतकाञ्चिं हसुन्मुखीम्।
ଯାଅ। ବିଚରା ଫେଣି, ଘର ଲୋକ ତାଙ୍କୁ ଏତେ କଥା କହିବା ପରେ କେତେ କଷ୍ଟ ଲାଗିଥିବ ତାଙ୍କୁ। କିନ୍ତୁ ମୁଁ ଜାଣିଛି ସେ କେବେ ବି ଜାଣି ଶୁଣିକି ମୋତେ ଭୁଲଭାଲ ମେଡ଼ିସିନ ଦେଇନଥିବେ, କିନ୍ତୁ ତାପରେ ବି ନିଜକୁ ହିଁ ଦୋଷ ଦେଉଥିବେ। ନାଇଁ ନାଇଁ, ମୋତେ ହିଁ ଯାଇକି ଫେଣିଙ୍କ ସହିତ କଥା ହେବାକୁ ପଡ଼ିବ।
ତମେ ଏମିତି କାହିଁକି କଲ? ଖୁସିକି ତମେ ଭୁଲ ମେଡିସିନ କାହିଁକି ଦେଲ? ମୁଁ ତମ ପାଖରୁ ଏସବୁ ଆଶା କରିନଥିଲି ଫେଣି। ଶେଷରେ ତମେ ଏତେ ତଳକୁ ଖସିଗଲ। କେତେ ଭରସା ମୁଁ ତମ ଉପରେ ରଖିଥିଲି, ଶେଷରେ ତମେ ଏଇଆ କଲ।
ଆଜିଠୁ ଦୂରେଇ ରୁହ ମୋ ଖୁସି ପାଖରୁ।
ଇଏ କେମିତି ସମ୍ଭବ? ମୁଁ କ'ଣ ଖୁସିକୁ କେବେ ବି ଭୁଲ ମେଡିସିନ ଜାଣିଶୁଣି ଦେଇପାରିବି ନା ତାଙ୍କ ଜୀବନ ସହିତ ମୁଁ କେବେ ବି ଖେଳିପାରିବି? ତାଙ୍କ ଦେହରେ ଟିକେ ଧୂଳି ବି ପଡ଼ୁ ବୋଲି ଏ କଥା ବି ମୁଁ କେବେ ଭାବିପାରେନି। ହେଲେ ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଲା? ଯାହା ବି ହଉ, ଖୁସିଙ୍କ ଏ ଅବସ୍ଥା ପାଇଁ କେବଳ ମୁଁ ହିଁ ଦାୟୀ। ମୋରି ପାଇଁ ଆଜି ସେ ଏତେ କଷ୍ଟ ପାଇଲେ।
ତମେ ଏଥିପାଇଁ ନିଜକୁ କାହିଁକି ଦୋଷ ଦଉଛ ଫେଣି? ତମର କିଛି ବି ଭୁଲ ନାହିଁ।
ଖୁସି, ଏବେ ତମକୁ କେମିତି ଲାଗୁଛି? ଟିକେ ଭଲ ଲାଗୁଛି ତ?
ହଁ, ମୋତେ ଭଲ ଲାଗୁଛି ଆଉ ମୁଁ ଏକଦମ ଠିକ୍ ଅଛି। କିନ୍ତୁ ଫେଣି, ଏସବୁ ପାଇଁ ନା ତମେ ନିଜକୁ ଦାୟୀ କରନି। ଯିଏ ଯାହା ବି କହୁ ପଛେ, ମୁଁ କିନ୍ତୁ ଜାଣିଛି ତମେ ମୋ ଅମଙ୍ଗଳ କେବେ ବି ଚିନ୍ତା କରିପାରିବନି।
ଯାହା ବି ହେଇଛି ତମେ ମୋତେ କ୍ଷମା କରିଦିଅ ଖୁସି। ମୁଁ ଜାଣି ଜାଣି ତମକୁ ସେ ମେଡ଼ିସିନ ଦେଇନଥିଲି। I am really sorry ଖୁସି। ତମକୁ ସେ ମେଡ଼ିସିନ ଦେବା ଆଗରୁ ମୋତେ ସେ ମେଡ଼ିସିନ ଭଲ ଭାବରେ ଚେକ୍ କରିନେବାର ଥିଲା। ପ୍ଲିଜ୍ ମୋତେ କ୍ଷମା କରିଦିଅ ଖୁସି।
ଓଫୋ, କେତେ ଥର କ୍ଷମା ମାଗିବ ମୋ ମାଲିକେ? କହିଲି ପରା ହେଲା ବୋଲି, ଛାଡ଼ ସେସବୁ କଥା। ଆଉ ବସିଲ ଏଇଠି। ଆରେ ବସ, ବସ ଏଠି। ଫେଣି, ମୋର ନା ତମ ଉପରେ ଯଥେଷ୍ଟ ଭରସା ଅଛି। ମୁଁ ଭଲ ଭାବରେ ଜାଣିଛି ତମେ ଜାଣି ଶୁଣିକି ମୋତେ କେବେ ବି ସେ ଭୁଲ ଭାଲ ମେଡ଼ିସିନ ଦେଇନଥିବ। ସେଥିପାଇଁ ତମେ ନିଜକୁ ଏମିତି ଦୋଷୀ ବୋଲି ଭାବନି। ଆଉ ଗୋଟେ କଥା ଜାଣିଛ, ଖାଲି ଏବେ ବୋଲି ନୁହେଁ, ଯେଉଁଦିନଠୁ ମୋର ତମ ସହିତ ଦେଖା ହେଇଛି ନା, ସେବେଠୁ ହିଁ କାହିଁକି କେଜାଣି ମୋର ତମ ଉପରେ ଖୁବ୍ ଭରସା ଆସିଯାଇଛି। ଏ ଦୁନିଆରେ ତମ ବିଷୟରେ କେହି ବି କିଛି ବି କହିଦଉନା କାହିଁକି, କିନ୍ତୁ ମୁଁ ତମକୁ କେବେ ବି ଭୁଲ ବୁଝିପାରିବିନି। ଯେଉଁ ଲୋକ ନିଆଁ ଭିତରକୁ ଡେଇଁ ନିଜ ଜୀବନକୁ ବାଜି ଲଗେଇ ଆଉ ଜଣଙ୍କ ଜୀବନ ବଞ୍ଚାଏ, ସେ କେବେ ବି ତା ଅମଙ୍ଗଳ ଚିନ୍ତା କରିପାରିବନି।
କିନ୍ତୁ ଖୁସି,
ବାସ୍, ବହୁତ ହେଇଗଲା। ଏ ଟପିକ୍ ଏଠି କ୍ଲୋଜ୍, ଆଉ କିଛି ବି ତମେ କହିବନି। ଆମେ ଏ ବିଷୟରେ ବିଲକୁଲ ବି କଥା ହେବାନି। ମୁଁ ତମକୁ ଗୋଟେ କଥା ପଚାରୁଛି, ରୁହ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ କ'ଣ ସାରା ଜୀବନ ଏମିତି ଅବିବାହିତ ହେଇକି ରହିବ? କେବେ ନା କେବେ ତ ଗୋଟେ ବାହା ହବ ନା? ତମର ବି ଗୋଟେ ସ୍ତ୍ରୀ ଆସିବ, ତମର ଘର ସଂସାର ହବ। ଆଚ୍ଛା କହିଲ, ତମକୁ କେମିତିଆ ସ୍ତ୍ରୀ ଦରକାର?
ମୋତେ ଠିକ୍ ତମରି ଭଳି ସ୍ତ୍ରୀ ଦରକାର ଖୁସି। ତମେ ଯଦି ମୋ ଜୀବନରେ ମୋ ସ୍ତ୍ରୀ ହେଇ ଆସିବ, ତାହେଲେ ତ ମୋ ଦୁନିଆ ପୁରା ରଙ୍ଗୀନ ହେଇଯିବ।
ଆରେ କହୁନ, କେମିତିଆ ସ୍ତ୍ରୀ ଦରକାର?
ମୋତେ ସୁନ୍ଦରୀ ତ ହେଇଥିବ ନିଶ୍ଚୟ, ମିଠା ମିଠା କଥା ବି କହୁଥିବ, କିନ୍ତୁ ତମ ଭଳି ଚଣ୍ଡୀ ହେଇନଥିବ।
ହଁ, ମୁଁ ଚଣ୍ଡୀ? ମାନେ ମୁଁ ତମକୁ ଚଣ୍ଡୀ ଭଳିଆ ଦେଖାଉଛି?
ହଉ ବାବା ହଉ, ଏମିତି ମଜାରେ କହିଦେଲି। ଆଉ ତା ନାକ ପୁରା ତମ ଭଳି ପେଚା ନାକ ତ ଜମା ବି ହେଇନଥିବ।
ମୋର ପେଚା ଭଳିଆ ନାକ? କେତେ ସୁନ୍ଦର ନାକ ମୋର। ଫେଣି, ମୁଁ ମାରିଦେବି ତମକୁ।
ଆରେ ଆରେ ହେଲା ବାବା ହେଲା, ଆରେ ସରି।
କଣ ହେଲା ତମକୁ?
ଆରେ ମୋତେ ତ ଏମିତି ସ୍ତ୍ରୀ ଦରକାର ଯେ ପୁରା ତମ ଭଳି ହେଇଥିବ।
ପୁରାପୁରି ମୋରି ଭଳିଆ ହେଇଥିବ। ତମେ ସିଧାସଳଖ ମତେ ଚାହଁ ବୋଲି କାହିଁକି କହିଲନି ଫେଣି?
କ'ଣ ହେଲା?
ତତେ ଯେମିତି ଖୋଜେ ନଜର, କେବେ କାହାକୁ ଖୋଜିନି। ତତେ ଯେମିତି ଚାହେଁ ହୃଦୟ, କେବେ କାହାକୁ ଚାହିଁନି।
ଏ କି ସମ୍ପର୍କର ନୂଆ ଡୋରି ଟାଣି ନିଏ ମୋ ହାତକୁ ଧରି, ତୋ ପଛେ ପଛେ କାଇଁ।
ପ୍ରେମ ହେଇ ସାରିଛି ନା, ପ୍ରେମ ହବ ଜାଣେ ନାହିଁ।
ପ୍ରେମ ହେଇ ସାରିଛି ନା, ପ୍ରେମ ହବ ଜାଣେ ନାହିଁ।
ମନର ମୁଗୁନି ତୁଠେ ଯେବେ ତୁ ରଖିଲୁ ପାଦ, ରାତି ସାରା ନାହିଁ ନିଦ।
କେମିତି କହିବି ତୋତେ ଭାବନା ଏ ହୃଦୟର, ଖୋଜି ପାଏ ନାହିଁ ଶବ୍ଦ।
ଓ ମନର ମୁଗୁନି ତୁଠେ ଯେବେ ତୁ ରଖିଲୁ ପାଦ, ରାତି ସାରା ନାହିଁ ନିଦ।
କେମିତି କହିବି ତୋତେ ଭାବନା ଏ ହୃଦୟର, ଖୋଜି ପାଏ ନାହିଁ ଶବ୍ଦ।
ଜୀବନର ସବୁ ପୃଷ୍ଠା ଆଜି ତୋ ସ୍ୱପ୍ନ ରଙ୍ଗରେ ଯାଏ ଭିଜି, ପାରୁ ନାହିଁ ତୋ ବିନା ରହି।
ପ୍ରେମ ହେଇ ସାରିଛି ନା, ପ୍ରେମ ହବ ଜାଣେ ନାହିଁ।
ପ୍ରେମ ହେଇ ସାରିଛି ନା, ପ୍ରେମ ହବ ଜାଣେ ନାହିଁ।
ସବୁ ଜିନିଷ ଠିକଠାକ୍ ପ୍ୟାକ୍ କଲି ତ?
କୁଆଡ଼େ ବାହାରିଛୁ କି ଆଲିଆ? ମୁଁ ତୋ ପାଇଁ କଫି ନେଇକି ଆସିଛି, କଫି ପିଇଦେ। ଆରେ ଆଲିଆ, ତୁ କୁଆଡ଼େ ବାହାରିଛୁ ତ ମତେ କହିଲୁନି।
ମାମା କଲେଜରେ ଆଜି ଗୋଟେ ନା ବଡ଼ ଆସାଇନମେଣ୍ଟ ଦେଇଛନ୍ତି। ଗୋଟେ ଡିଜାଇନରଙ୍କ ସହିତ ମିଶି ତାଙ୍କ ପାଖରୁ ଗାଇଡେନ୍ସ ଆଣିବାକୁ ଯାଉଥିଲି।
କେତେବେଳେ ଫେରିବୁ?
ଆସିଲା ବେଳକୁ ହୁଏତ ସନ୍ଧ୍ୟା ହେଇଯିବ, ହେଲେ ମୁଁ ଜଲ୍ଦି ଆସିବାକୁ ଟ୍ରାଏ କରିବି।
ସନ୍ଧ୍ୟା ହେଇଯିବ? କାଇଁ, ତୋ ଡିଜାଇନର ଏମିତି କୋଉଠି ରହୁଛି ଯେ ଫେରିବା ପାଇଁ ସନ୍ଧ୍ୟା ହେଇଯିବ?
ସେ ପୁରୀରେ ରହୁଛନ୍ତି।
ପୁରୀ? ହେ ଭଗବାନ, ଏତେ ବାଟ! ନାଇଁ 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 ଆଲିଆ, ତୁ ଗୋଟେ କାମ କର, ତୁ ସେଠିକି ଏକା ଯାନି, ମୁଁ ଡ୍ରାଇଭରକୁ କହିଦଉଛି, ସିଏ ତତେ ସାଙ୍ଗରେ ନେଇକି ଯିବ। ଓକେ?
ଯଦି ଡ୍ରାଇଭର ସାଙ୍ଗରେ ଯିବ ତାହେଲେ ତ ସେ ଜାଣିଯିବ ଯେ ମୁଁ କୋଉ ଡିଜାଇନରକୁ ଦେଖା କରିବାକୁ ଯାଉନି, ବରଂ କରଣଙ୍କ ବାବଦରେ ଖବର ନେବାକୁ ଯାଉଛି। ନାଇଁ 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 ନାଇଁ, ମୁଁ ଡ୍ରାଇଭର ସାଙ୍ଗରେ ନୁହେଁ, ବରଂ ମୋତେ ଏକା ଯିବାକୁ ପଡ଼ିବ। କ'ଣ କରୁଛ ମାମା? ଡ୍ରାଇଭରକୁ ଫୋନ୍ କରିବା କିଛି ଦରକାର ନାହିଁ।
ତୁ କ'ଣ କରୁଛୁ? ଆଚ୍ଛା, ଫୋନଟା କାହିଁକି କାଟିଲୁ? ଆରେ ଡ୍ରାଇଭର ଯଦି ତୋ ସାଙ୍ଗରେ ଯିବନି ତାହେଲେ ତୁ ଏକା ଯିବୁ କେମିତି?
ମାମା, ଗୋଟେ ସାଙ୍ଗଟେ ଯାଉଛି ତ, ମୁଁ ତା ସହିତ ପଳେଇବି।
ଆଚ୍ଛା ଆଲିଆ, ମତେ କାହିଁକି ଏମିତି ଲାଗୁଛି ତୁ ମତେ ଯେମିତି କିଛି କଥା ଲୁଚଉଛୁ।
ନାଇଁ ମାମା, ମୁଁ ତମକୁ କ'ଣ ପାଇଁ କିଛି ଲୁଚେଇବି ଯେ?
ଆଲିଆ, ମୁଁ ଜାଣିଛି ତୁ କୁଆଡ଼େ ଯାଉଛୁ। ଆଚ୍ଛା ଆଲିଆ, କଲେଜରେ କୋଉ ବୟଫ୍ରେଣ୍ଡ ସେଟିଂ କରିନୁ ତ, ଯାହା ସାଙ୍ଗରେ ପୁରୀ ବାହାରିଛୁ ବୁଲିବା ପାଇଁ?
ସେମିତି କିଛି ବି ନୁହେଁ ମାମା।
ଠିକ ଅଛି, ଠିକ ଅଛି। ଆଚ୍ଛା ଆଲିଆ, ମୁଁ ତତେ ଗୋଟେ କଥା ପଚାରିବି? କରଣ ବାବଦରେ ଗୁରୁଦେବ ଯାହା ସବୁ କହିଗଲେ ତତେ କ'ଣ ଲାଗୁଛି, ସେସବୁ ସତ? ନାଇଁ ମାନେ ତୁ କ'ଣ ଭାବୁଛୁ ସତରେ କରଣ ବଞ୍ଚିଥିବ?
ଦେଖ ମାମା, କାହାର ଭାବିବା ନ ଭାବିବାରେ କିଛି ହୁଏନି। ଯଦି କରଣ ସତରେ ବଞ୍ଚିଛନ୍ତି ଆଉ ତାର ପ୍ରମାଣ ମିଳେ, ତାହେଲେ ଯାଇ ଏକଥା ସତ ବୋଲି ପ୍ରମାଣିତ ହେବ। ଆଉ ଯଦି କିଛି ପ୍ରମାଣ ନ ମିଳେ, ତାହେଲେ କରଣ ବଞ୍ଚିଥିବେ ବୋଲି କହି ଲାଭ କ'ଣ?
ତୁ ଠିକ କହିଛୁ, ଏ କଥାଟା ବି ସତ।
ସତ କ'ଣ ମିଛ କ'ଣ ଜାଣିବା ପାଇଁ ଏଇ ପ୍ରମାଣ ଖୋଜିବା ଲାଗି ତ ମୁଁ ପୁରୀ ଯାଉଛି ମାମା। ଦେଖାଯାଉ ମୋ ଭାଗ୍ୟରେ କ'ଣ ଅଛି। ମୁଁ ଏବେ ଆସୁଛି ମାମା, ତମେ ମୋତେ ଆଶୀର୍ବାଦ ଦିଅ ଯେମିତି ମୁଁ ଏ ଆସାଇନମେଣ୍ଟ ଭଲସେ ପୂରା କରେ।
ଏ କଥା କ'ଣ କହିବାକୁ ଅଛି?
ଅଜା, ଚା ନିଅନ୍ତୁ।
କେମିତି ଅଛୁ ମା?
ଅଜା, ମୁଁ ପୁରାପୁରି ଠିକ୍ ଅଛି ଏବେ।
ଅଜା, ଚା ପିଇ ନିଅନ୍ତୁ, ଥଣ୍ଡା ହେଇଯିବ।
ମୋର ଏ ଚା ପିଇବାର ନାହିଁ, ନେଇଯାକୁ ଏଠୁ।
ଆପଣ ମୋ ଉପରେ ରାଗିବା ଏକଦମ ଠିକ କଥା ଅଜା, କିନ୍ତୁ ଆପଣ କ'ଣ ମୋତେ କ୍ଷମା କରିପାରିବେନି? କ'ଣ ଆପଣମାନଙ୍କର ଯାହା ବି ସବୁ ବିଶ୍ୱାସ ଭରସା ମୋ ଉପରେ ଥିଲା, ଏଇ ଗୋଟିଏ କଥା ପାଇଁ ସେ ସବୁ ବିଶ୍ୱାସ ଭରସା ତୁଟିଗଲା? ମାନୁଛି ଅଜା, ମୋ ଦ୍ୱାରା ଭୁଲ ହେଇଯାଇଛି। ମୋରି ଭୁଲ ପାଇଁ ଖୁସି ଅସୁସ୍ଥ ହେଇଯାଇଥିଲେ। କିନ୍ତୁ ଅଜା, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିଶୁଣି ଖୁସିଙ୍କ କ୍ଷତି କରିବାକୁ ଜମା ବି ଚେଷ୍ଟା କରିନି। ଯାହା ବି ହେଇଛି ସେସବୁ ମୋ ଅଜାଣତରେ ହେଇଛି ଅଜା। ମୁଁ ଯାହା ବି କହୁଛି ସତ କଥା କହୁଛି ଅଜା।
ଯେଉଁ ଭୁଲ କାହାର ଜୀବନ ନେଇଯିବା ପାଇଁ ଯଥେଷ୍ଟ ହେଇଥାଏ, ସେଭଳି ଭୁଲ ପାଇଁ ସହଜରେ କାହାକୁ କ୍ଷମା ଦିଆଯିବା ଆଦୌ ଉଚିତ ନୁହେଁ।
ଅଜା, ମୁଁ ଏବେ ବି କହୁଛି, ମୁଁ ଖୁସିଙ୍କୁ ଜାଣିଶୁଣି ସେ ଭୁଲ ମେଡ଼ିସିନ ଦେଇନି। ଏମିତିକି ସେ ଭୁଲ ମେଡ଼ିସିନ ସେଇଠି କେମିତି ଗଲା ସେ କଥା ବି ମୁଁ ଜାଣିନି। ଅଜା, ମୁଁ ଆପଣଙ୍କର ପର ବୋଲି ସେଥିପାଇଁ ସିନା ଆପଣ ମୋତେ ଏତେ କଥା କହୁଛନ୍ତି। ଯଦି ମୁଁ ଆପଣଙ୍କ ନିଜର ହେଇଥାନ୍ତି ତାହେଲେ କ'ଣ ଆପଣ ମୋତେ କ୍ଷମା କରିନଥାନ୍ତେ?
ହଁ ଅଜା, ମୁଁ ଫେଣୀଙ୍କୁ ଯେତିକି ଜାଣିଛି ସେ କେବେ ବି ଜାଣିଶୁଣିକି ଏତେ ବଡ଼ ଭୁଲ କରିନଥିବେ। ମୋର ତାଙ୍କ ଉପରେ ଯଥେଷ୍ଟ ଭରସା ଅଛି ଅଜା। ଆଉ ଏତିକି ଦିନ ଭିତରେ କିଏ କ'ଣ ଅନ୍ତତଃ ସେଇଟା ତ ମୁଁ ବୁଝି ସାରିଲିଣି, ଆଉ ମୁଁ ବି ଫେଣୀଙ୍କୁ କ୍ଷମା କରିସାରିଲିଣି। ତମେ ବି କରିଦିଅ ନା ଅଜା, ପ୍ଲିଜ୍।
ଅଜା, ଆପଣମାନଙ୍କୁ ଛାଡ଼ିଦେଲେ ମୋର ଏଇ ଦୁନିଆରେ ଆଉ କେହି ବି ନାହାନ୍ତି। ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ମୁଁ ଖୋଜି ପାଇବି ନା ନାହିଁ ସେ କଥା ବି ମୁଁ ଜାଣିନି। ଏମିତିକି ଆପଣମାନେ ଯଦି କାଲି ମୋତେ ପର କରିଦିଅନ୍ତି ତାହେଲେ ମୁଁ କୁଆଡ଼େ ଯିବି, କୋଉଠି ରହିବି ସେ କଥା ମଧ୍ୟ ମୁଁ ଜାଣିନି। ଆପଣ ତ ମୋର ସବୁକିଛି ଅଜା, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ଅଜା, ଅଜା ପ୍ଲିଜ୍ ତମେ ଫେଣୀଙ୍କୁ କ୍ଷମା କରିଦିଅ ନା।
ମାରେ, ମଣିଷ ତ ରାଗ କେବଳ ତା ନିଜ ଲୋକଙ୍କ ଉପରେ ଦେଖେଇଥାଏ, ପର ଲୋକଙ୍କ ଉପରେ ତାର କ'ଣ କିଛି ଅଧିକାର ଥାଏ?
ତାମାନେ ଅଜା ତମେ ଫେଣୀଙ୍କୁ କ୍ଷମା କରିଦେଲ?
ଉଠ ବାବା, ଉଠ। ଦେଖ ବାବା, ଆମେ ତମର ସବୁ କିଛି ଏ କଥା ବାରମ୍ବାର କହିବା କିଛି ଦରକାର ନାହିଁ। ବେସାହାରା ହେଇ ଏ ଘରକୁ ଆସିବା ଦିନଠୁ ମୁଁ ତମକୁ କେବେ ବି ପର ବୋଲି ଭାବିନି।
ନିଅନ୍ତୁ ଅଜା। ଅଜା, ଖୁସିଙ୍କୁ ଏବେ କିଛି ଦିନ ପାଇଁ ରେଗୁଲାର ଚେକଅପ୍ କରାଇବା ପାଇଁ ଡକ୍ଟର କହିଛନ୍ତି, ତ ମୁଁ ତାଙ୍କୁ ମୋ ସହିତ ହସ୍ପିଟାଲ ନେଇଯାଇପାରିବି?